ଆଜି ବାଲୁଗାଁ ଅବକାରୀ ପୋଲିସ ପକ୍ଷରୁ ଜରିପଡ଼ା ଓ ସୋରଣ ମାନସିଂହପୁର ଗ୍ରାମରେ ଚଢ଼ାଉ ହୋଇଛି। ଅବକାରୀ ପୋଲିସ ଚଢ଼ାଉ କରି ଜରିପଡ଼ା ଦଧି ବାମନପୁର ସାହିରୁ ଚୋରା ଭାଙ୍ଗ ବ୍ୟବସାୟୀ ବସନ୍ତ ସ୍ୱାଇଁ, 54 ବର୍ଷ ବ୍ୟକ୍ତିଙ୍କୁ ଗିରଫ କରିଛି। ଚୋରା ଭାଙ୍ଗ ବ୍ୟବସାୟୀ ବସନ୍ତ ସ୍ୱାଇଁଙ୍କଠାରୁ 10 କେଜି ଭାଙ୍ଗ ଜବତ କରିଛି ଅବକାରୀ ବିଭାଗ ପୋଲିସ। ଏହା ସହ ସୋରଣ ମାନସିଂହପୁର ଗୋପବନ୍ଧୁ ସାହିରେ ଚଢ଼ାଉ କରି ଚୋରା ମଦ ବେପାରୀ ମାଗୁଣି ବେହେରାକୁ ଗିରଫ କରିଛି ଅବକାରୀ ବିଭାଗ ପୋଲିସ। ଗିରଫ ମଦ ବେପାରୀଠାରୁ ଦେଶୀ ଓ ବିଦେଶୀ 103 ଲିଟର ମଦ ଜବତ କରିଛି ଅବକାରୀ ବିଭାଗ ପୋଲିସ। ଏହି ଚଢ଼ାଉରେ ବାଲୁଗାଁ ସରକାରୀ ମୋବାଇଲ ଇନ୍ସପେକ୍ଟର ସୁଜିତ କୁମାର ମୁଦୁଲି ଓ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏସ୍ଆଇ ସୁନିତା ମହାରଣା, ଜିତେନ୍ଦ୍ର ହେମ୍ବ୍ରମ, ସଞ୍ଜୟ କୁମାର ସୁବୁଦ୍ଧି ନେତୃତ୍ୱ ନେଇଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
Audio Jungle.
ମୁଁ sub inspector excise, ବାଲୁଗାଁ excise station. ଆମର ପ୍ରଥମ ଗାଁଟା ହେଲା ଜରିପଡ଼ା। ଜରିପଡ଼ାରୁ ଆମର ବସନ୍ତ ସ୍ୱାଇଁଙ୍କ ପାଖରୁ 10 କେଜି ଭାଙ୍ଗ ଜବତ କରାଯାଇଛି। ଆଉ ମାନସିଂହପୁର ଗୋପୀନାଥପୁର ସାହିର ତାଙ୍କ ଘରୁ ଦେଶୀ ବିଦେଶୀ ମଦ ମିଶି 103 ଲିଟର 9 ପଏଣ୍ଟ 103 ଲିଟର 900 ଜବତ କରାଯାଇଛି। କୋର୍ଟ ଫରୱାର୍ଡ଼ କରାଯାଇଛି। କୋର୍ଟ ଫରୱାର୍ଡ଼ କରାଯାଇଛି। ସେମାନେ ଜେଲ୍ ଯିବେ। କୋର୍ଟ ଫରୱାର୍ଡ଼ କରାଯାଇଛି। ଆଉ
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।